ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କର ଆଉ ଗୋଟେ ଭିଡ଼ିଓ ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା ଜୋର, ଯେଉଁଥିରେ ଅନୁଭବ ଦୀପୁ ନାମକ ଜଣେ ବନ୍ଧୁଙ୍କ ସହିତ ସାମ୍ନାକୁ ଆସିବା ସହିତ ଜଣେ ଭଦ୍ର ମହିଳା ଏବଂ ଅଭିନେତ୍ରୀଙ୍କ ସମ୍ପର୍କରେ କଥା ହେଉଛନ୍ତି।
ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ମୋର ବଡ଼ବାପା ବଡ଼ ମାନଙ୍କୁ ବି ହାତ ଯୋଡ଼ିକି ବଡ଼ବାପାଙ୍କୁ ଜଣେଇବେ ଶୁଭ ସିଏ ହେଇଗଲେଣି।
ଯାଜପୁର ଜିଲ୍ଲା କତରାପୁର ଗାଁକୁ ସେ ଯାଇଥିବା ବେଳେ ସେଠାକୁ ଯାଇଥିବା ଅଭିନେତ୍ରୀ ଜଣକ ସେଠାରେ ଥିବା ଲୋକଙ୍କ ପ୍ରତି କିଭଳି ଅଭଦ୍ରୋଚିତ ବ୍ୟବହାର କରିଥିଲେ ଏବଂ ଅନୁଭବ କିଭଳି ସମ୍ପୃକ୍ତ ଅଭିନେତ୍ରୀଙ୍କର ଆଚରଣକୁ ବିରୋଧ କରି ପାଟି କରିଥିଲେ, ସେ ନେଇ ଉଭୟ ଆଲୋଚନା କରୁଛନ୍ତି।
ତାଙ୍କର ଆତ୍ମା ପାଇଁ ବି ଶାନ୍ତି ପ୍ରାର୍ଥନା କରୁଛି ପରମାତ୍ମା ପାଇଁକି। ଆଉ ବାକି ସେ ଭଦ୍ରମହିଳା କହିବେ, ପ୍ଲିଜ୍ ଏମିତି ଟେଲିଭିଜନ ସାମ୍ନାରେ ବା କୌଣସି ମିଡ଼ିଆ ସାମ୍ନାରେ ଆସିକି ତାଙ୍କର ମିଛ ବାହାବା ନେବା ପାଇଁ ବା କାହାର ମୁଁ ଜାଣିନି ଏଇଟା ଆପଣ ନିଜ ଇଚ୍ଛାରେ କରୁଛନ୍ତି ଶିଖେଇକି କରୁଛନ୍ତି, ମୁଁ ସେଟା କହିପାରିବିନି।
ହେଲେ ସମ୍ପୃକ୍ତ ଅଭିନେତ୍ରୀ ବା ଭଦ୍ର ମହିଳା ଜଣକ କିଏ ତାକୁ ନେଇ ଚର୍ଚ୍ଚା ହେଉଛି, କାରଣ ପୁରା ଭିଡ଼ିଓରେ ଉଭୟ ଅନୁଭବ କିମ୍ବା ଦୀପୁ କେହି ବି ସମ୍ପୃକ୍ତ ମହିଳାଙ୍କର ନାଁ ନେଇନାହାନ୍ତି।
ଯାହା ବି କରୁଛନ୍ତି ଠିକ୍ କରୁନାହାନ୍ତି, because ଏଥିରେ ଆପଣ ଜଣଙ୍କର ଚରିତ୍ର ଉପରକୁ, ଜଣଙ୍କର ମାନ ସମ୍ମାନକୁ ବହୁତ ଆଘାତ ପହଞ୍ଚାଉଛନ୍ତି।
ପୂର୍ବରୁ ପତ୍ନୀ ବର୍ଷାଙ୍କ ବିରୋଧରେ ସୋସିଆଲ ମିଡିଆରେ ଅନୁଭବଙ୍କର ଲଗାତାର ଭିଡ଼ିଓ ପୋଷ୍ଟ ପରେ ବର୍ଷା ଏନେଇ ହାଇକୋର୍ଟକୁ ଯିବା ପରେ କୋର୍ଟ କେହି କାହା ବିରୋଧରେ ଉଦ୍ଦେଶ୍ୟମୂଳକ ଭାବରେ ମନ୍ତବ୍ୟ ଦେଇପାରିବେନି କି ଆପତ୍ତିଜନକ ଆକ୍ଷେପ କରିପାରିବେ ନାହିଁ ବୋଲି ତାଗିଦ କରିଥିଲେ।
ସେ କହିଥିଲେ କି ଯଦି ସେତେବେଳକୁ ମୋବାଇଲ କ୍ୟାମେରା ଥାନ୍ତା, ତାହେଲେ ଯଦି ସେ ସୁଟିଂ କରିଦେଇଥାନ୍ତେ, ଆଜି ଅନୁଭବ ମହାନ୍ତିଙ୍କର କ୍ୟାରିୟର ନଷ୍ଟ ହେଇଯାଇଥାନ୍ତା, ଗୋଟେ ଜେଲରେ ଥାନ୍ତେ କିମ୍ବା ଯାହା ବି ହୋଇଥାନ୍ତେ।
ଏଭଳିକି ପତ୍ନୀ ବର୍ଷାଙ୍କ ବିରୋଧରେ ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ ନ କରିବାକୁ ମଧ୍ୟ ଅନୁଭବକୁ ନିର୍ଦ୍ଦେଶ ଦେଇଥିଲେ।
ସତରେ ଅନୁଭବ ସାର୍ଙ୍କ କ୍ୟାରିୟର ନଷ୍ଟ ହେଲା, ମ୍ୟାଡ଼ାମଙ୍କର ନଷ୍ଟ ହେଇଛି, କାହିଁକିନା ସିଏ ଯାହା ହେଇଗଲା ସେ ଏରିଆର ଲୋକ ହିଁ ଜାଣିଥିଲେ।
ହେଲେ ଏ ନୂଆ ଭିଡ଼ିଓରେ ଅନୁଭବ ଏବଂ ତାଙ୍କର ସାଙ୍ଗ କେଉଁ ଅଭିନେତ୍ରୀଙ୍କ ବିଷୟରେ କଥା ହେଉଛନ୍ତି ତାହା ସ୍ପଷ୍ଟ ହୋଇନାହିଁ।
ମୁଁ ଦୀପୁଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହବ। ଆଉ ଏଇ ଭିଡ଼ିଓ ସୋ ଦୀପୁ, ଯୋଉ ଭଦ୍ରମହିଳାଙ୍କ ବିଷୟରେ ମୁଁ କହୁଛି, ତମେ ଦେଖିଛ ତାଙ୍କର ଇଣ୍ଟରଭ୍ୟୁ ନା, ଯୋଉଥିରେ ସେ ମୋ ବିରୁଦ୍ଧରେ କହିଛନ୍ତି?
ଦେଖିକି ମୁଁ ନିଜେ ଫିଲ୍ କରେ ଯେ ଏତେ ମିଛ କଥା କେମିତି କହିପାରିଲେ।
ଆଣ୍ଡ ତମ ଘରେ ବି ୟାକୁ ଦେଖିକି ସମସ୍ତେ ବ୍ୟସ୍ତ ହେଇଛନ୍ତି।
ମାନେ ସମସ୍ତେ ସମସ୍ତେ ମା ଭଉଣୀଠୁ ଆରମ୍ଭ କରି ସମସ୍ତେ ମତେ, ମୁଁ ଆକ୍ଚୁଆଲି ଭିଜୁଆଲଟା ମୋ ମା ଦେଖିଥିଲେ ଆଉ ଭଉଣୀ ଦେଖିଥିଲେ। କହିଲେ ସେ କାହିଁକି ମିଛ କହିଲା ଏତେ କଥା, କାହିଁକିନା ସେ ସ୍ପଟ୍ ଉପରେ ଥିଲେ।
I know, I remember. ଆଜ୍ଞା, ପ୍ରତି କଥା ସତ ସେ କହିବେ। ମୁଁ ତାପରେ ଆପଣମାନଙ୍କୁ ଯଦି କୌଣସି କ୍ଲାରିଟି ଦବାର ଥିବ, ମୁଁ ନିଶ୍ଚୟ କହିବି।
ଜଷ୍ଟ ଆଇଲା ବେଳକୁ ଆମ ଘରେ ଯେଉଁ ଖାଇବା ପିଇବା ହେଇଥିଲା, ଖାଇଲା ପିଇଲା ବେଳେ ମ୍ୟାଡ଼ାମ୍ ଟିକେ ଇଆଡ଼ୁ ସିଆଡ଼ୁ କରିକି ବିହେଭିୟର ବହୁତ ଖରାପ, ମାନେ ଲାଙ୍ଗୁଏଜ ବି ବହୁତ ଖରାପ ୟୁଜ୍ କରିଛନ୍ତି।
ସେ ଯିଏ ଆକ୍ଟ୍ରେସ୍ ଯିଏ ଯାଇଥିଲେ।
ଯାଇଥିଲେ କରୁଥିଲେ, କ'ଣ ପାଇଁ କରୁଥିଲେ ମୁଁ ଜାଣିନି। ବୋଧେ ତାଙ୍କ ଇଗୋକୁ ହର୍ଟ ହେଇଥିବ, କାହିଁକିନା ସୁପରଷ୍ଟାର ସବୁ ଆସିଥିଲେ ଆଉ ତାଙ୍କୁ ଦେଖିକି ସମସ୍ତେ ବା ବା କରୁଛନ୍ତି ଆଉ ତାଙ୍କ ଉପରେ ନଜର ଯାଉନଥିବ। ତ ସେସବୁ ଜିନିଷ ଉପରେ ସେ ଭାବିକି ଯଦି କିଛି ଫିଲ୍ ହେଇକି ଗାଳି ଗୁଲଜ କରିଥିଲେ, ଆଉ ଯୋଉଟାକି ଆମ ବଡ଼ ବାପା ହେରିକା ବହୁତ ଖରାପ ଭାବୁଥିଲେ।